ବସ୍ ଯାତ୍ରୀଙ୍କଠାରୁ ସୁନା ଚେନ୍ ଛଡ଼ାଇ ଦୌଡ଼ି ପଳାଉଥିବା ଲୁଟେରାକୁ ମାଡ଼ି ବସିଲେ ଲୋକେ। ଲୁଟେରାକୁ ଧରି ଲୋକମାନେ ନିର୍ଧୁମ ଛେଚିଛନ୍ତି। ପ୍ରବଳ ମାଡ଼ ଖାଇ କୌଶଳକ୍ରମେ ଲୁଟେରା ଖସି ପଳାଇବାରେ ସମର୍ଥ ହୋଇଛି। ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବନ୍ତ ଛକରେ। ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ବସ୍ର ଝରକା ପାଖରେ ବସିଥିବା ଜଣେ ଯାତ୍ରୀଙ୍କର ବେକରୁ ଚେନ୍ ଛଡ଼ାଇ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିଲା ଲୁଟେରା। ହେଲେ ସେଠାରେ ଥିବା ଲୋକମାନେ ତାକୁ କାବୁ କରି ନିସ୍ତୁକ ଛେଚିଥିଲେ। ଲୁଟେରାଠୁ ସୁନା ଚେନ୍ ଉଦ୍ଧାର କରି ଯାତ୍ରୀଙ୍କୁ ଫେରାଇ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଲୁଟେରା କିଭଳି ଭାବରେ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲା କିନ୍ତୁ ବିଫଳ ହୋଇଥିଲା, କ'ଣ ବର୍ତ୍ତମାନ ସ୍ଥାନୀୟ ଲୋକମାନେ କହୁଛନ୍ତି ଏନେଇକି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଭଦ୍ରକ ବନ୍ତ ଛକ ବର୍ତ୍ତମାନ ପାଟି ପୁରା ପାଲଟିଛି ଲୁଟେରାମାନଙ୍କ ରାଜ ପାଲଟିଛି। କାରଣ ଦେଖିବା ଯଦି ଗତ କିଛି ଦିନ ଧରି ଯେପରି ଭାବରେ ବନ୍ତ ଛକରୁ କିଏ ସୁନା ଚେନ ଲୁଟୁଛି ତ କିଏ ମୋବାଇଲ ଲୁଟୁଛି। ତ ନିଶ୍ଚିତ ଭାବରେ ଆଜି ଯେତେବେଳେ ଦିନ 11ଟା ସମୟରେ ଜଣେ ଯାତ୍ରୀ ଯେତେବେଳେ ପୁରା ବସ୍ ପାଖରେ ବସିଥିଲେ, ଠିକ ତାଙ୍କୁ ଲକ୍ଷ୍ୟ କରିକି ଏଇ ଯୁବକ ଜଣକ ତାଙ୍କୁ ଝାମ୍ପି ପଡିଥିଲେ। କିନ୍ତୁ ସେତେବେଳେ ସେ ଯେତେବେଳେ ଚିତ୍କାର କରିଥିଲେ, ଏହାକୁ ଲକ୍ଷ୍ୟ କରି ସ୍ଥାନୀୟ ଲୋକମାନେ ପୁରା ଘେରି ଯାଇଥିଲେ। କିନ୍ତୁ ଚୋର ଜଣକ ତାଙ୍କ ଚେନ୍ ଛିଣ୍ଡେଇ ଦେଇଥିଲା। କିନ୍ତୁ ଲୋକମାନେ ତାକୁ ଧରିକି ବହେ ମାଡ଼ ମାରିଥିଲେ। ମାଡ଼ ମାରି ସାରିଲା ପରେ ୟାର ଯେତେ ଯାତ୍ରୀ ଗହଳି ଥିଲା, କିନ୍ତୁ ସେ ଯୋଉ ସେଠାରେ ଯାତ୍ରୀଙ୍କୁ ଛୁ ମାରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ଏଇ ବନ୍ତ ଛକ ଅଞ୍ଚଳରେ ପ୍ରାୟ ଦୈନନ୍ଦିନ ଏଭଳି ଘଟଣା ଘଟୁଛି, କିନ୍ତୁ ଟ୍ରାଫିକ ପୋଲିସ ଏବଂ ଯୋଉ ଅଛି ଭଦ୍ରକ ଟାଉନ ପୋଲିସ ସଚେତନ କାହିଁକି ହଉନି? କାହିଁକିନା ଆମେ ଦେଖୁଥିଲୁ ଗତ କିଛି ଦିନ ରାତିରେ ଛଅ ଜଣ ମହିଳାଙ୍କର ପର୍ସ ଆଉ ମୋବାଇଲ ନେଇ ପଳେଇଲା। ଆଜି ଯେପରି ଘଟଣା ଘଟିଲା, ନିଶ୍ଚିତ ଭାବରେ ବର୍ତ୍ତମାନ ବନ୍ତ ଛକ ଅଞ୍ଚଳଟି ପୁରା ଆଡ୍ଡା ପାଲଟିଛି ଏଇ ଚୋରମାନଙ୍କର, ଲୁଟେରାମାନଙ୍କର। ତ ଏଠି ବର୍ତ୍ତମାନ ପୁରା ସମୟ ଆସିଯାଇଛି ଟାଉନ ପୋଲିସର ହୁଅନ୍ତୁ ବା ଲୋକାଲ ଯୋଉ ପୋଲିସ ଏ ଯୋଉ ଅଛି ଫାଣ୍ଡି ପୋଲିସ ସଚେତନ ହୁଅନ୍ତୁ, ନହେଲେ ଏଭଳି କାଣ୍ଡ ଡେଲି ରହିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯଦିଓ ଲୁଟେରାକୁ କାବୁ କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଲୁଟେରାଟି ପରବର୍ତ୍ତୀ ସମୟରେ ଖସି ପଳାଇବା ପାଇଁ ସଫଳ ହୋଇଛି। ଧନ୍ୟବାଦ। ପାର୍ଥ ସାରଥୀ ନାୟକ ଥିଲା ଆମ ପ୍ରତିନିଧି, ସବୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।